ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କଟକ କିଲାପଡ଼ିଆରେ 4 ବର୍ଷ ଶାସନର ହିସାବ ଦେଲେ ମୋଦି। ସ୍ୱାସ୍ଥ୍ୟସେବା ଏବଂ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହମଲା। କେନ୍ଦ୍ରରେ ବିରୋଧୀ ମେଣ୍ଟକୁ ବି ଟାର୍ଗେଟ। କଂଗ୍ରେସ ପାଳିଲା ବିଶ୍ୱାସଘାତ ଦିବସ। ଭୁବନେଶ୍ୱରରେ ମୋଦିଙ୍କୁ ଟାର୍ଗେଟ କଲେ ସିବଲ। ରାହୁଲଙ୍କ ରିପୋର୍ଟ କାର୍ଡରେ ମୋଦି କଥାରେ ପାସ୍, କାମରେ ଫେଲ୍। ବିଜେପି ରଖିଲା ଜବାବ। 2019ରେ ଗେରୁଆମୟ ହୋଇପାରେ ପୂର୍ବ ଭାରତ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ସ୍ଥିତି ଦୃଢ଼ ନେଇ ସର୍ଭେ ରିପୋର୍ଟରେ ଆକଳନ। ମମତା ଓ ନବୀନଙ୍କ ଲାଗି ସତର୍କବାଣୀ ଗ୍ରହଣ କରିବାକୁ ନାରାଜ ବିଜେଡି। ରଣାଗନା ପାଲଟିଲା ରଥଖଳା ଭୋଇ ସେବାୟତ ଭକ୍ତ ପିଟାପିଟି। ବାଲେଶ୍ୱର ଜଣେ ଭକ୍ତଙ୍କ ସହ ତାଳଧ୍ୱଜ ରଥର ସେବାୟତ ଆହତ। ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପ୍ରଥମ ଦୁଇଟି ସ୍ଥାନରେ ଗାଜିଆବାଦର ମେଘନା ଏବଂ ଅନୁଷ୍କା। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପାସ୍ ହାର 83.02, ଭୁବନେଶ୍ୱର ରିଜିୟନରେ 83.7। ପ୍ରଫେସର ଗଣେଶୀ ଲାଲଙ୍କୁ ଓଡ଼ିଶା ରାଜ୍ୟପାଳ ନିଯୁକ୍ତି ନେଇ ରାଜନୀତି ଟାର୍ଗେଟ କଲା କଂଗ୍ରେସ। ନିରପେକ୍ଷତା ନେଇ ପ୍ରଶ୍ନ। ବିଜେଡି କହିଲା କାମ ଆରମ୍ଭ ପୂର୍ବରୁ ଟିପ୍ପଣୀ ଠିକ୍ ନୁହେଁ। କଟକର କିଲାପଡ଼ିଆରୁ ମୋଦି ହମଲା। ଶାସନର 4 ବର୍ଷର ହିସାବ ରଖି ବିରୋଧୀ ମେଣ୍ଟ ସହ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି ମୋଦି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। କଟକ କିଲାପଡ଼ିଆରେ ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ଓ ଚାଷୀଙ୍କୁ ରାଜ୍ୟ ସରକାର ବିଭ୍ରାନ୍ତ କରୁଛନ୍ତି। ମହାନଦୀ ତାର ବଡ଼ ଉଦାହରଣ ବୋଲି ସେ କହିଛନ୍ତି। ଅଧାରୁ ଅଧିକ ପାଣି ସମୁଦ୍ରକୁ ବହିଯାଉଥିବା ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଥିଲେ। କେନ୍ଦ୍ର ବିବାଦର ସମାଧାନ ଚାହୁଁଛି, ତେବେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମହାନଦୀକୁ ଛାଡ଼ି ଅନ୍ୟ 5ଟି ନଦୀର ପାଣିକୁ ମଧ୍ୟ ରାଜ୍ୟ ସରକାର ବ୍ୟବହାର କରିପାରୁନଥିବା ସେ କହିଛନ୍ତି। 20 ବର୍ଷ ହେଲା ରାଜ୍ୟ ସରକାର କାହିଁକି ଲୋୟର ଇନ୍ଦ୍ର ପ୍ରକଳ୍ପ କାମ ସାରିପାରୁନାହାନ୍ତି, ଚାଷୀଙ୍କୁ କାହିଁକି ସେମାନଙ୍କର ହାଲରେ ଛାଡ଼ି ଦିଆଯାଉଛି ବୋଲି ସେ ପଚାରିଥିଲେ। ଏବେ କେନ୍ଦ୍ର ସେମାନଙ୍କ ଦାୟିତ୍ୱ ନେବ ବୋଲି କହିଛନ୍ତି ମୋଦି। ଦୀର୍ଘ ଦିନ ଧରି ଅଟକି ରହିଥିବା ରାଜ୍ୟର 4ଟି ପ୍ରକଳ୍ପର କାମ ଆସନ୍ତା ବର୍ଷ ସୁଦ୍ଧା ଶେଷ କରାଯିବ ବୋଲି ସେ କହିଛନ୍ତି। ସେହିପରି ଅନ୍ୟ 8ଟି ସେଚ ପ୍ରକଳ୍ପ କାମକୁ ମଧ୍ୟ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବା ସ୍ଥିତିକୁ ନେଇ ମଧ୍ୟ ମୋଦି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଦିବାସୀ ଅଞ୍ଚଳରୁ ଲଜ୍ଜାଜନକ ଚିତ୍ର ଆସୁଥିବା ସେ କହିଛନ୍ତି। ରାଜ୍ୟ ସରକାର ଏତେ ବର୍ଷ କ୍ଷମତାରେ ରହି କାହିଁକି ଦାୟିତ୍ୱ ତୁଲାଇ ପାରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
राज्य सरकार यहां के गरीब, यहां के किसान के साथ गुमराह करने वाली बातें कर रही। इसका सबसे जीवंत उदाहरण है महानदी के पानी को लेकर खड़ा किया गया विवाद। ओडिशा सरकार खुद विधानसभा के अंदर ये स्वीकार कर चुकी है कि महानदी का आधे से ज्यादा पानी बंगाल की खाड़ी में व्यर्थ बह जाता है। इतना ही नहीं, महानदी के अलावा ओडिशा में जो 5 नदियां बहती हैं उनके जल का भी उचित इस्तेमाल ओडिशा की राज्य सरकार नहीं कर पाई है। ओडिशा समेत पूरा पूर्वी भारत में स्वास्थ्य सुविधाओं की भारी कमी है। यहां ओडिशा में तो विशेष रूप से स्थिति चिंताजनक है। मुझे हैरानी है कि इतने समय तक यहां की सरकारों ने क्या काम किया, मेरे मन में सवाल है। ऐसा कोई दिन नहीं आता जब ओडिशा के नागरिकों को यहां के आदिवासी इलाकों से शर्मिंदा करने वाली तस्वीरें मीडिया के माध्यम से देखने को न मिलती।
ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ନିଜ ସରକାରର 4 ବର୍ଷର ହିସାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କର୍ଣ୍ଣାଟକ ଫଳାଫଳ ପରେ ସାମ୍ନାକୁ ଆସିଥିବା ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ଫସିଥିବା ଲୋକ ଦେଶ ବଞ୍ଚାଇବା ନୁହେଁ, ନିଜକୁ ଓ ନିଜ ପରିବାରକୁ ବଞ୍ଚାଇବା ଲାଗି ଗୋଟିଏ ମଞ୍ଚରେ ଏକାଠି ହୋଇଥିବା ସେ କହିଛନ୍ତି।
କିଛି ଲୋକ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରିଥିବା ସେ ଅଭିଯୋଗ କରିଛନ୍ତି। ନିଜ ସରକାରର ସଫଳତା ବଖାଣି ମୋଦି କହିଛନ୍ତି ଯେ ଦେଶରେ କନଫ୍ୟୁଜନ ନୁହେଁ, କମିଟମେଣ୍ଟର ସରକାର ଚାଲିଛି। ହିନ୍ଦୁସ୍ତାନ ବଦଳି ପାରିବ ବୋଲି ଗତ 4 ବର୍ଷରେ ଲୋକଙ୍କର ବିଶ୍ୱାସ ହୋଇଛି। ବାକି ଥିବା ଦେଶର 18,000 ଗାଁରେ ବିଜୁଳି ପହଞ୍ଚି ସାରିଛି। 4 କୋଟି ଘରେ ମାଗଣା ବିଜୁଳି ଆଲୋକ ଦିଆଯାଇଛି। 2014 ସୁଦ୍ଧା ଦେଶରେ 6 କୋଟି ଶୌଚାଳୟ ଥିବାବେଳେ 4 ବର୍ଷ ମଧ୍ୟରେ ଆଉ 7.5 କୋଟି ଶୌଚାଳୟ ହୋଇଛି। 70 ବର୍ଷ ମଧ୍ୟରେ ଦେଶରେ 13 କୋଟି ଗ୍ୟାସ୍ ସଂଯୋଗ ଥିଲା। 4 ବର୍ଷ ମଧ୍ୟରେ 10 କୋଟି ଗ୍ୟାସ୍ ସଂଯୋଗ ଦିଆଯାଇଛି। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ 25 ଲକ୍ଷ ପରିବାରକୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଦେଶର ପ୍ରତି ପରିବାରରେ ଏବେ ବ୍ୟାଙ୍କ ଆକାଉଣ୍ଟ ଅଛି। ଦେଶର 1 କୋଟି ଲୋକଙ୍କୁ ଅଟଳ ପେନ୍ସନ ଯୋଜନାରେ ସାମିଲ କରାଯାଇଛି। କଳାଧନ ବିରୋଧରେ ଲଢ଼େଇ ପାଇଁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଥିଲେ ଯେ ତାଙ୍କ ସରକାର ଜନପଥ ନୁହେଁ, ଜନମତରେ ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରୁ ଆରମ୍ଭ କରି ଦୁଇ ପଦ ଓଡ଼ିଆ କହିବା ସହ ମୋଦି ଜୟ ଜଗନ୍ନାଥ ଧ୍ୱନିରେ ହିଁ ନିଜ ବକ୍ତବ୍ୟ ଶେଷ କରିଥିଲେ।
अलग अलग आरोपों और घोटालों में घिरे हुए लोग हो, ये सारे अब इकट्ठे हो रहे हैं। अपनी स्वार्थ सिद्धि के लिए एक होकर अस्थिरता पैदा करके उसका फायदा उठाने की फिराक में है।
ଏବେ ଆସନ୍ତୁ ନଜର ପକାଇବା ମୋଦିଙ୍କ ଏହି ଗସ୍ତ ବେଳେ କେମିତି ଥିଲା ସମାବେଶ ସ୍ଥଳର ପରିବେଶ, କଟକ କିଲା ପଡ଼ିଆରେ କେମିତି ଗ୍ରାସିଥିଲା ମୋଦି ମାନିଆ।
ବ୍ୟାଣ୍ଡ ବାଜା, ପାରମ୍ପରିକ ବାଦ୍ୟର ଧୁନ୍, ମନମତାଣିଆ ନାଚରେ ମସଗୁଲ କର୍ମୀ। ମୋଦି ଉତ୍ତରୀ, ମୋଦି ଟୋପି, ମୋଦି ମୁଖା, ପୁରା ପରିବେଶ ମୋଦିମୟ। ପ୍ରଥମ ଥର ପାଇଁ କଟକ ଆସୁଥିଲେ ମୋଦି। ପାଖାପାଖି 3 ଦଶନ୍ଧି ପରେ ରାଜ୍ୟ ସାଂସ୍କୃତିକ ରାଜଧାନୀକୁ ଆସୁଥିଲେ ଜଣେ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କୁ ସ୍ୱାଗତ ଜଣାଇବାକୁ ଗେରୁଆ ଗେରୁଆ ଦିଶୁଥିଲା ସହର। ଆଉ ଏପଟେ ମୋଦି ଆସିବାର ଢେର ଆଗରୁ କଟକର ଐତିହାସିକ କିଲ୍ଲା ପଡ଼ିଆରେ ବି ଛାଇ ଯାଇଥିଲା ମୋଦି ମାନିଆ। ଯିଏ ଯେମିତି ଚାହିଁଥିଲା ଦୃଷ୍ଟି ଆକର୍ଷଣ ପାଇଁ ସେମିତି ସଜେଇଥିଲା ନିଜକୁ। ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ମୋଦିଙ୍କଠୁ ବିକାଶର ମନ୍ତ୍ର ନେବାକୁ ଯୁବକ ଯୁବତୀଙ୍କଠୁ ନେଇ ସମସ୍ତଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍ସାହ। ଏପଟେ ପ୍ରାୟ ଘଣ୍ଟାଏ ବିଳମ୍ବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବିଜେପି ନେତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପରେ ସେଠୁ ସିଧା ବାୟୁସେନା ହେଲିକପ୍ଟରରେ କଟକ ଅଭିମୁଖେ ବାହାରିଥିଲେ ମୋଦି। ସେପଟେ ସମାବେଶ ସ୍ଥଳରେ ଟାଣ ଖରା ନରମି ସାରିଥିଲା, ହେଲେ ଜୋଶ କମୁନଥିଲା। ସମାବେଶ ସ୍ଥଳ ବାହାରେ ମହାନଦୀ ଉପର ଦେଇ ତଳ ପଡ଼ିଆରେ ମୋଦିଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିବା କ୍ଷଣି ମୋଦି ମୋଦି ନାରାରେ କମ୍ପି ଉଠିଥିଲା ସଭାସ୍ଥଳ। ଜନକଲ୍ୟାଣ ସମାବେଶରେ ଜନତା ଜନାର୍ଦ୍ଦନକୁ 4 ବର୍ଷ ଶାସନ କାଳରେ ନିଜ କାମର ହିସାବ ଦେବା ସହ ବିକାଶର ମନ୍ତ୍ର ଫୁଙ୍କି ଫେରି ଯାଇଥିଲେ ମୋଦି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅରିନ୍ଦମ ଦାସ ଓ କଟକରୁ କ୍ୟାମେରାମ୍ୟାନ୍ ଭବାନୀ, ପ୍ରମୋଦ, ରମାକାନ୍ତ ଓ ସ୍ମୃତିରଞ୍ଜନଙ୍କ ସହ ଦେବାଶିଷ, ପ୍ରଭାତ, ଜଗଦୀଶ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏପଟେ ମୋଦି ସରକାରଙ୍କ 4 ବର୍ଷର ଶାସନକୁ ଲୋକଙ୍କ ପ୍ରତି ପ୍ରତାରଣା ବୋଲି କହି ସାରା ଦେଶରେ ଆଜି ବିଶ୍ୱାସଘାତ ଦିବସ ପାଳନ କରିଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଅଭିନବ ଢଙ୍ଗରେ ପ୍ରତିବାଦ ବି କରିଛି କଂଗ୍ରେସ। ଓଡ଼ିଶାରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ସାମ୍ବାଦିକ ସମ୍ମିଳନୀରେ ଉଭୟ ମୋଦି ଓ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଟ୍ୱିଟ୍ ଜରିଆରେ ମୋଦିଙ୍କ ଶାସନର ରିପୋର୍ଟ କାର୍ଡ ଉଲ୍ଲେଖ କରି 4ଟି ବିଷୟରେ ମୋଦିଙ୍କୁ ଏଫ୍ ଗ୍ରେଡ୍ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
4 ବର୍ଷ ମୋଦି ଶାସନର ହିସାବ ନିକାଶ। ମୋଦିଙ୍କୁ ଶାହା ଦେଇଛନ୍ତି ଫୁଲ୍ ମାର୍କ, ଆଉ ରାହୁଲ କରିଛନ୍ତି ଫେଲ୍। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ମୋଦିଙ୍କୁ ବିଶ୍ୱାସଘାତକ ସହ ତୁଳନା କରି ସାରା ଦେଶରେ ହଲ୍ଲାବୋଲ କରିଛି କଂଗ୍ରେସ। ଏ ଦୃଶ୍ୟ ଲକ୍ଷ୍ନୌର। ବେକାରଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ଏଠି ପକୋଡ଼ା ବିକିଛନ୍ତି କଂଗ୍ରେସ କର୍ମୀ। ପୁଣି ଶଗଡ଼ ଗାଡ଼ିରେ ଚଢ଼ି ଭିନ୍ନ ଢଙ୍ଗରେ ବି ପ୍ରତିବାଦ କରିଛନ୍ତି କର୍ମୀ ଓ ନେତା। ତେବେ ପ୍ରତିବାଦ କଲାବେଳେ ଏଠି ପୋଲିସ ସହ ମୁହାଁମୁହିଁ ହୋଇଥିଲେ କଂଗ୍ରେସ କର୍ମୀ। ଚଣ୍ଡିଗଡ଼ରେ ଲଣ୍ଡା ହୋଇ ମୋଦିଙ୍କ ଶାସନକୁ ବିଶ୍ୱାସଘାତ ଦିବସ ଭାବେ ପାଳନ କରିଛନ୍ତି କର୍ମୀ। ଦିଲ୍ଲୀ, ଅମୃତସର, ବାଙ୍ଗାଲୋରରେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ମୋଦି ଶାସନକୁ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ତେବେ ମୋଦି ନିଜ 4 ବର୍ଷର ଶାସନରେ କୃଷି, ବିଦେଶ ନୀତି, ତୈଳ ଦର ବୃଦ୍ଧି ଓ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଫେଲ୍ ହୋଇଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସ୍ଲୋଗାନ ଓ ଆତ୍ମପ୍ରଚାରରେ ସେ ମୋଦିଙ୍କୁ ଏ+ ଦେଇଥିବା ବେଳେ ଯୋଗରେ ଦେଇଛନ୍ତି ବି-। ସେପଟେ ବିଜେପି ଅଧ୍ୟକ୍ଷ ଅମିତ ଶାହ ସାମ୍ବାଦିକ ସମ୍ମିଳନୀ କରି ମୋଦିଙ୍କୁ ଫୁଲ୍ ମାର୍କ ଦେଇଥିବା ବେଳେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି।
4 सालों में केवल बात ही बात, 132 करोड़ लोगों से विश्वासघात। जब 4 साल से सत्ता की मखमल पर बैठे हुक्मरान वादों को जूते की धूल की तरह झाड़कर फेंक रहे हैं।
भारतीय जनता पार्टी को गौरव है कि मोदी जी के नेतृत्व में हमने एक भ्रष्टाचार विहीन पारदर्शी सरकार दी है, एक निर्णायक कड़े फैसले करने वाली सरकार दी है। हमने एक लोगों की समस्याओं के प्रति संवेदनशील सरकार दी है।
ଏପଟେ ରାଜ୍ୟ କଂଗ୍ରେସ ବି ପାଳିଛି ବିଶ୍ୱାସଘାତ ଦିବସ। ଭୁବନେଶ୍ୱରରେ ଆୟୋଜିତ ପ୍ରତିବାଦ ସଭାରେ ଏକାଠି ହୋଇଥିଲେ ଦଳର ତୁଙ୍ଗ ନେତା। ଜିଲ୍ଲା ସ୍ତରରେ ମଧ୍ୟ ଦଳ ପକ୍ଷରୁ ବିଶ୍ୱାସଘାତ ଦିବସ ପାଳନ କରାଯାଇଛି। ଏପଟେ ଭୁବନେଶ୍ୱରରେ କେନ୍ଦ୍ରୀୟ ନେତା କପିଲ ସିବଲ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପାଇଁ ମୋଦି 4 ବର୍ଷରେ କ'ଣ କରିଛନ୍ତି ତାର ହିସାବ ମାଗିଛନ୍ତି। ମୋଦିଙ୍କୁ ନିଶାନା କଲାବେଳେ ନବୀନଙ୍କ ନାଁ ନ ନେଇ ଟାର୍ଗେଟ କରିଥିଲେ ସିବଲ। ସିବଲଙ୍କ ପ୍ରଶ୍ନ ଓ ଅଭିଯୋଗର ଉତ୍ତର ରଖିଛି ବିଜେପି ଓ ବିଜେଡି।
मैं पूछना चाहता हूं, ये बात मैं मोदी जी से भी पूछना चाहता हूं और हमारे मुख्यमंत्री से भी पूछना चाहता हूं कि मोदी जी ने इस प्रदेश के लिए क्या किया? कौन सी इंडस्ट्री लगाई, कौन सी सिंचाई की योजना इन्होंने चलाई? यहां किसान त्रस्त है। पिछले 4 साल में इन्होंने क्या किया? विश्वासघात के अलावा कुछ नहीं किया।
ଆପଣଙ୍କର ଘରୋଇ ଦୁର୍ନୀତି କଥା ହଉ, ଓଡ଼ିଶାର ସ୍ୱାଭିମାନ କଥା ହଉ କିମ୍ବା ଓଡ଼ିଶାର ଅର୍ଥନୈତିକ ସୁରକ୍ଷା କଥା ହଉ, ଆପଣ ତ କହୁଥିଲେ ଜିରୋ ଲସ୍, ଆଜି ଓଡ଼ିଶାକୁ 71,000 କୋଟି ଟଙ୍କା ମିଳିଛି। ତେଣୁ ବାହାପିଆ ଲୋକଙ୍କୁ କିଏ ଉତ୍ତର ଦେବ?
और मुख्यमंत्री जी क्या कर रहे हैं? जब नो कॉन्फिडेंस मोशन हो रहा था पार्लियामेंट में और सब विपक्षी दल नो कॉन्फिडेंस मोशन में बहस चाहते थे, तो बीजेडी ने मोदी जी का साथ क्यों दिया? सहयोग देते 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 आप थक गए और उड़ीसा की जनता के लिए आपने कुछ नहीं किया, न मोदी ने किया ना आपने किया।
ଗୋଟେ ଆଡ଼େ ଭାରତୀୟ ଜନତା ପାର୍ଟି କହୁଛି ଆମେ କଂଗ୍ରେସ ସାଙ୍ଗରେ ଲିଙ୍କ ରଖୁଛୁ, ଆଉ ଗୋଟେ ଆଡ଼େ କଂଗ୍ରେସ କହୁଛି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିଙ୍କ ରଖୁଛୁ। ଆଜ୍ଞା, ଅତୀତରେ ମଧ୍ୟ ଆମେ ସ୍ପଷ୍ଟ କରୁଛୁ, ଦଳର ନୀତି ହେଉଛି ସମାନ ଦୂରତା ଏବଂ ସେଇ ଦୂରତାରେ ଚାଲିଛୁ। ତେଣୁକରି ଏ କଥା, ଏ ପ୍ରସଙ୍ଗରେ ଆମକୁ ପ୍ରଶ୍ନ ପଚାରିବାର କୌଣସି ଯଥାର୍ଥତା ନାହିଁ।
ଜନକଲ୍ୟାଣ ସମାବେଶରେ 4 ବର୍ଷ ଶାସନର ହିସାବ ଦେଲେ ମୋଦି। ହେଲେ ଏହି ହିସାବକୁ ନା ଗ୍ରହଣ କରୁଛି କଂଗ୍ରେସ ନା ବିଜେଡି। କଂଗ୍ରେସ ନିଜେ ପ୍ରସ୍ତୁତ କରିଥିବା 40ଟି ପ୍ରଶ୍ନ ମୋଦିଙ୍କୁ ପଚାରିଥିବା ବେଳେ ବିଜେଡି ବି ଓଡ଼ିଶା ଅବହେଳାର ଲମ୍ବା ଅଭିଯୋଗ ରଖି ଅନେକ ପ୍ରଶ୍ନ ରଖିଛି। ବ୍ୟୁରୋ ଇନପୁଟ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
19 ଲୋକସଭା ନିର୍ବାଚନକୁ ବର୍ଷକରୁ କମ୍ ସମୟ। ତେବେ ଆଜିର ଦିନରେ ଯଦି ନିର୍ବାଚନ ହୁଏ, ତେବେ ପ୍ରଧାନମନ୍ତ୍ରୀ ମୋଦି ପୁଣି କ୍ଷମତାକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗଲା 4 ବର୍ଷରେ ଏନ୍ଡିଏ ସରକାରର ଲୋକପ୍ରିୟତା ହ୍ରାସ ପାଇଥିଲେ ମଧ୍ୟ ମେଣ୍ଟ କ୍ଷମତା ବଜାୟ ରଖିବାରେ ସକ୍ଷମ ହେବ। ଟାଇମ୍ସ ଗ୍ରୁପ୍, ଇଣ୍ଡିଆ ଟୁଡେ ଏବଂ ସିଏସ୍ଡିଏସ୍ ଲୋକନୀତି ଏବିପି ନ୍ୟୁଜ୍ ଦ୍ୱାରା କରାଯାଇଥିବା ସର୍ଭେରେ ଏହି ଆକଳନ କରାଯାଇଛି। ସେପଟେ ସର୍ଭେ କରାଯାଇଥିବା 71.9% ଲୋକ ମୋଦିଙ୍କୁ ଭୋଟ ଦେବେ ବୋଲି କହିଥିବା ଟାଇମ୍ସ ଗ୍ରୁପ୍ ସର୍ଭେରୁ ଜଣାପଡ଼ିଛି।
2019 ନିର୍ବାଚନରେ ଗେରୁଆମୟ ହୋଇଯାଇପାରେ ପୂର୍ବ ଭାରତ, ବଢ଼ିପାରେ ଏନ୍ଡିଏର ଦବଦବା। ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ଓଡ଼ିଶାରେ ବିଜେଡିକୁ ଲାଗିପାରେ ଝଟକା। ମୋଦି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଏଭଳି ଆଭାସ ମିଳିଛି। ସିଏସ୍ଡିଏସ୍ ଲୋକନୀତି ପକ୍ଷରୁ କରାଯାଇଥିବା Mood of the Nation survey ଅନୁସାରେ ଟିଏମ୍ସି, ବିଜେଡି ଏବଂ ଅନ୍ୟ କିଛି ଦଳ 14 ନିର୍ବାଚନରେ ଏହି ଅଞ୍ଚଳରେ 63ଟି ଆସନରେ ଜିତିଥିବା ବେଳେ ସେମାନଙ୍କ ଆସନ ସଂଖ୍ୟା 26ରୁ 30 ମଧ୍ୟକୁ ଖସି ଆସିପାରେ। ସେହିପରି ଏ ଦଳଗୁଡ଼ିକର ଭୋଟ ପ୍ରତିଶତ 46ରୁ 32 ପ୍ରତିଶତକୁ ଖସି ଆସିବ ବୋଲି ସର୍ଭେରେ ଆକଳନ କରାଯାଇଛି। ସେହିଭଳି ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଓ 8ଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର 142ଟି ଆସନ ମଧ୍ୟରୁ 14 ନିର୍ବାଚନରେ ଏନ୍ଡିଏ 58ଟି ଜିତିଥିବା ବେଳେ ଏଥିରେ 30% ବୃଦ୍ଧି ଘଟି 86ରୁ 94 ମଧ୍ୟରେ ହୋଇପାରେ। ବିଜେପିର ପ୍ରଭାବ ବୃଦ୍ଧିକୁ ରୋକିବାକୁ ହେଲେ ନବୀନ ଓ ମମତାଙ୍କୁ ନିଜ ନିଜ ରଣନୀତି ବଦଳାଇବାକୁ ପଡ଼ିବ ବୋଲି ସର୍ଭେରେ କୁହାଯାଇଛି।
ଏ ସର୍ଭେ ଏକ୍ସଟେନ୍ସିଭ୍ ସର୍ଭେ ହେଇନଥିବ। ବିଜେପୁର ବାଇ ଇଲେକ୍ସନ୍ ହେଉ ବା ଗତ କେତୋଟି ଜାଗାରେ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ହେଉ, ସବୁଠି ବିଜୁ ଜନତା ଦଳ ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ ସିଟ୍ ମଧ୍ୟ ବଢ଼ିଛି।
2019 ସାଧାରଣ ନିର୍ବାଚନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଯେଉଁ 120 ପ୍ଲସ୍ର ମିଶନ ରଖିଛି, ଓଡ଼ିଆ ଲୋକ ଏ ଶାସନକୁ ପରିବର୍ତ୍ତନ କରିବେ।
ନର୍ଦର୍ନ ଇଣ୍ଡିଆର ଯେଉଁ ମାସିଭ ମ୍ୟାଣ୍ଡେଟ୍ ସେ ପାଇଥିଲେ ଲାଷ୍ଟ ଇଲେକ୍ସନରେ, That is fast decreasing. 7 ଦିନରେ ଲୋକଙ୍କର ରାଜନୈତିକ ନିଷ୍ପତ୍ତି ପରିବର୍ତ୍ତନ ହେଇପାରେ, ସର୍ଭେର କିଛି ମୂଲ୍ୟ ଅଛି?
ଟାଇମ୍ସ ଗ୍ରୁପର ସର୍ଭେ ଅନୁସାରେ ଯଦି ଆଜି ନିର୍ବାଚନ ହୁଏ, ତେବେ 71.95% ଲୋକ ମୋଦିଙ୍କୁ ଭୋଟ ଦେବେ। ସେହିପରି ମୋଦି ସରକାର ପୁଣି କ୍ଷମତାକୁ ଫେରିବାର ସମ୍ଭାବନା ପ୍ରାୟ 73.3%। ମୋଦି ସରକାରର ପ୍ରଦର୍ଶନକୁ 47.47% ଭୋଟର ଖୁବ୍ ଭଲ ବୋଲି କହିଥିବା ବେଳେ ଏହା ନୈରାଶ୍ୟଜନକ ବୋଲି 20.55% ଲୋକ ମତ ଦେଇଛନ୍ତି। ମୋଦି ସରକାରର ବିଭିନ୍ନ ନୀତି ମଧ୍ୟରୁ ସବୁଠାରୁ ହିଟ୍ ହୋଇଛି ଜିଏସ୍ଟି। ଏହାକୁ 33.42% ଭୋଟରଙ୍କ ସମର୍ଥନ ମିଳିଥିବା ବେଳେ ନୋଟବନ୍ଦୀକୁ 21.9 ଏବଂ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍କୁ 19.89% ଭୋଟର ପସନ୍ଦ କରିଛନ୍ତି। ତେବେ ଏହି ସର୍ଭେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ନିରୁତ୍ସାହଜନକ ରହିଛି। ତାଙ୍କୁ ମାତ୍ର 11.93% ଲୋକ ଭୋଟ ଦେବେ ବୋଲି କହିଛନ୍ତି।
ଏ ଜନମତରେ ସତର୍କ କରାଇ ଦିଆଯାଇଛି, ମମତା ବାନାର୍ଜୀ ହୁଅନ୍ତୁ ବା ନବୀନ ବାବୁ ହୁଅନ୍ତୁ, ଏମାନଙ୍କୁ ମୋଦିଙ୍କର କୁ ସାମ୍ନା କରିବାକୁ ହେଲେ ରଣନୀତି ବଦଳାଇବାକୁ ପଡ଼ିବ।
ସେପଟେ ଗଲା 4 ବର୍ଷରେ ମୋଦି ସରକାରର ଲୋକପ୍ରିୟତା କମିଥିବା ଇଣ୍ଡିଆ ଟୁଡେ ସର୍ଭେରେ କୁହାଯାଇଛି। ତେଣୁ ବିଜେପି ଏକାକୀ ବହୁମତ ହାସଲ କରିବା ନେଇ ସନ୍ଦେହ ପ୍ରକାଶ କରାଯାଉଛି। ତେବେ ଏନ୍ଡିଏ ମେଣ୍ଟ କ୍ଷମତା ବଜାୟ ରଖିବାରେ ସକ୍ଷମ ହେବ ବୋଲି ସର୍ଭେ କହିଛି। ଇଣ୍ଡିଆ ଟୁଡେ ଏବଂ ସିଏସ୍ସିଡିଏସ୍ ଲୋକନୀତି ଏବଂ ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ ଆଜି ଭୋଟ ହେଲେ ଏନ୍ଡିଏ 274ଟି ସିଟ୍ ଜିତିବାରେ ସଫଳ ହେବ। 2014ରେ ମାତ୍ର 60 ଆସନ ପାଇଥିବା ୟୁପିଏକୁ 164ଟି ଆସନ ମିଳିବା ନେଇ ଆକଳନ କରାଯାଇଥିବା ବେଳେ ମେଣ୍ଟ କ୍ଷମତା ଦଖଲଠାରୁ ବହୁ ଦୂରରେ ଥିବା କୁହାଯାଇଛି। ତେବେ ଅନ୍ୟ ଦଳମାନେ ବିଶେଷ କ୍ଷତିଗ୍ରସ୍ତ ହେବେ। 2014ରେ ଏହି ଦଳମାନେ 153 ଆସନ ହାସଲ କରିଥିବା ବେଳେ ଏହା 105କୁ ଖସି ଆସିବ ବୋଲି ସର୍ଭେରେ ଆକଳନ କରାଯାଇଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଉଠିଲା ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା। ଗ୍ରାଣ୍ଟ ଇନ୍ ଏଡ୍ରେ 2018 ଜାନୁଆରୀରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମୋଟ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନ୍ଏସି ଓ ମ୍ୟୁନିସିପାଲିଟିରେ ଥିବା ଷ୍ଟାଣ୍ଡ ପୋଷ୍ଟକୁ ଟିକସ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ା, ଅନୁଗୁଳ ଓ ଝାରସୁଗୁଡ଼ାରେ ପାନୀୟ ଜଳ ପାଇଁ 432 କୋଟି ଟଙ୍କା ଖର୍ଚ୍ଚ ହେବ। ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦରେ 369 କୋଟି ବ୍ୟୟରେ ସ୍ପିଲୱେ ନିର୍ମାଣ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍।
ସହରାଞ୍ଚଳର ସମସ୍ତ ଗରିବ ଜନସାଧାରଣଙ୍କୁ ବିନା ଦେୟରେ ଜଳସ୍ତମ୍ଭ ମାଧ୍ୟମରେ ଜଳ ଯୋଗାଣ ଓ ଜୁନ୍ 2017 ସୁଦ୍ଧା ସମସ୍ତ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ଉପରେ ବାକି ଥିବା 40.5 କୋଟି ଟଙ୍କାର ଜଳକର ଦେୟ ଏବଂ ଚଳିତ ଆର୍ଥିକ ବର୍ଷର 5.10 କୋଟି ଟଙ୍କା ଜଳକର ଦେୟ ଛାଡ଼ କରାଯିବା ସମ୍ବନ୍ଧରେ ଆଜି ପାସ୍ ହେଇଛି।
ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷାଫଳ। ଏବର୍ଷ ପାସ୍ ହାର ରହିଛି 83.01%, ଯାହା ଗତବର୍ଷ ଅପେକ୍ଷା 1% ଅଧିକ। ଉତ୍ତରପ୍ରଦେଶ ଗାଜିଆବାଦର ମେଘନା ଶ୍ରୀବାସ୍ତବ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଥିବା ବେଳେ ତ୍ରିବେନ୍ଦ୍ରମ, ଚେନ୍ନାଇ ଏବଂ ଦିଲ୍ଲୀ ରିଜିୟନରେ ପାସ୍ ହାର ସର୍ବାଧିକ ରହିଛି। ଏପଟେ ଭୁବନେଶ୍ୱର ରିଜିୟନରେ ପାସ୍ ପ୍ରତିଶତ ରହିଛି 83.70। ଗତବର୍ଷ ଭଳି ଏବର୍ଷ ମଧ୍ୟ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ।
ବହୁ ବାଦବିବାଦ ଏବଂ ନାନା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପ୍ରକାଶ ପାଇଛି ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ। ନିର୍ଦ୍ଧାରିତ ସମୟର 2 ଘଣ୍ଟା ବିଳମ୍ବରେ ଆଜି ସିବିଏସ୍ଇର ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇଥିଲା। ସେପଟେ ରେଜଲ୍ଟ ଆସିବା ପରେ ଏ ହେଉଛି କୃତି ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ। ଏଥର ମୋଟ ପାସ୍ ହାର 83.01% ରହିଥିବା ବେଳେ ଗତବର୍ଷ ଅପେକ୍ଷା ଏବର୍ଷ ପାସ୍ ହାର 1% ଅଧିକ ରହିଛି। ସର୍ବଭାରତୀୟ ସ୍ତରରେ ମୋଟ 500ରୁ 499 ମାର୍କ ରଖି ଟପ୍ 1 ହୋଇଛନ୍ତି ଉତ୍ତରପ୍ରଦେଶ ଗାଜିଆବାଦର ମେଘନା ଶ୍ରୀବାସ୍ତବ। ସେହି ଗାଜିଆବାଦର ଅନୁଷ୍କା ଚନ୍ଦ୍ରା ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି।
My parents were great throughout this entire thing. They never pressurized me about anything. They just said, do well, do your best, and they'll always be proud of me.
बहुत बहुत अच्छा लग रहा है जो है। सेकेंड रैंक है 498 आउट ऑफ 500, बहुत ज़्यादा है, मतलब काफ़ी अच्छा लग रहा है जो है।
97.32% ସହ ତ୍ରିବେନ୍ଦ୍ରମ, 93.87% ସହ ଚେନ୍ନାଇ ଏବଂ 89% ସହ ଦିଲ୍ଲୀ ଶ୍ରେଷ୍ଠ ତିନିଟି ରିଜିୟନର ମାନ୍ୟତା ହାସଲ କରିଛନ୍ତି। ଭୁବନେଶ୍ୱର ରିଜିୟନରେ ବାଣିଜ୍ୟ ବିଭାଗରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଣବ ମନି, ବିଜ୍ଞାନରେ ମଦର୍ସ ପବ୍ଲିକ ସ୍କୁଲର ସମୀକ୍ଷା ମହାପାତ୍ର ଏବଂ ଆରୁଷି କଲାମ ଟପ୍ପର ହୋଇଛନ୍ତି।
ଭୁବନେଶ୍ୱର ରିଜିଅନରେ ମୋଟ ପାସ୍ ହାର ରହିଛି 83.70%। ତେବେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ।
କାଲି ସକାଳେ ସନ୍ଧ୍ୟାବେଳେ ଜଣାପଡ଼ିଲା ରେଜଲ୍ଟ ଆସିବ, ଡର ଲାଗୁଥିଲା। ଆଜି ଜଣାପଡ଼ିଲା ଏମିତି ବଢ଼ିଆ ରେଜଲ୍ଟ ଆସିଛି, ଭଲ ଲାଗୁଛି।
96.6% ଆସିଛି। ମୋର ସ୍ପେଶାଲାଇଜେସନ୍ ପାଇଁ ଇଣ୍ଟରେଷ୍ଟ ଅଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଲରେ। ସୋ ମୁଁ କରେଣ୍ଟଲି ନେଦରଲ୍ୟାଣ୍ଡସରେ ଇଣ୍ଟରନ୍ୟାସନାଲ ଲରେ ବ୍ୟାଚଲର୍ସ କୋର୍ସ ପରସୁ କରିବାକୁ ଯାଉଛି ମାଷ୍ଟ୍ରିଚ ୟୁନିଭର୍ସିଟିରେ।
ବହୁତ ଖୁସି ଲାଗୁଛି। ବିଗତ 4 ବର୍ଷ ଧରି ଆମ ସ୍କୁଲ ସବୁବେଳେ ରିଜନାଲ୍ ଟପର ହେଇ ଆସୁଛି। ଏଥର ବି ପ୍ରଣବ ମାଇନି ଟପର ହେଇଛି 98% ରଖି। ସ୍କୁଲର ଆଭରେଜ ବହୁତ ଭଲ ଅଛି। ବହୁତ ଖୁସି ଲାଗୁଛି, ପିଲାମାନେ ଏତେ ପରିଶ୍ରମ କରୁଛନ୍ତି।
କିଛି ସ୍ଥାନରେ ଅର୍ଥନୀତି ବିଷୟର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଦେଶବ୍ୟାପୀ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଅର୍ଥନୀତି ବିଷୟରେ ସାନି ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି ବାଦବିବାଦ ଭିତରେ ଆଜି ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ cbse.examresults.net, cbseresults.nic.in ଏବଂ results.gov.in ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଆଉ ଦିନେ ଦୁଇ ଦିନ ମଧ୍ୟରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ପୁରୀରେ ରଥ ନିର୍ମାଣ କରୁଥିବା ଭୋଇ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ପିଟାପିଟି। ଏଥିରେ ବାଲେଶ୍ୱରରୁ ଆସିଥିବା ଜଣେ ଶ୍ରଦ୍ଧାଳୁଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଶ୍ରଦ୍ଧାଳୁଙ୍କ ଆକ୍ରମଣରେ ଭୋଇ ସେବାୟତଙ୍କର ନାକ ଫାଟି ଯାଇଥିବା ଅଭିଯୋଗ ଆସିଛି। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଉଭୟ ପକ୍ଷ ଏତଲା ଦେଇଛନ୍ତି। ବାଲେଶ୍ୱର ଅଞ୍ଚଳରୁ ଡାଲ୍ଟନ ନାମକ ଯୁବକ ତାଙ୍କ ପରିବାର ଓ ସାଙ୍ଗସାଥୀଙ୍କ ସହ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ତେବେ ରଥଖଳା ନିକଟରେ ଛିଡ଼ା ହୋଇଥିବା ବେଳେ କୌଣସି କାରଣରୁ ତାଳଧ୍ୱଜ ରଥ ଭୋଇ ସେବାୟତ ବିଶ୍ୱନାଥ ଭୋଇଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପରସ୍ପର ପିଟାପିଟି ହୋଇଥିବା କୁହାଯାଉଛି। ତେବେ ଭୋଇ ସେବାୟତ ଡାଲ୍ଟନଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଯୁବକଙ୍କ ମାଡ଼ରେ ଭୋଇ ସେବାୟତ ବିଶ୍ୱନାଥ ଭୋଇ ମଧ୍ୟ ଆହତ ହୋଇଛନ୍ତି। ସିଂହଦ୍ୱାର ପୋଲିସ ଉଭୟଙ୍କ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ କରୁଛି।
ଜଣେ ଯୁବକ ଆସିଲେ ସାର୍, ମୋ ଅଣ୍ଟାରେ ମାନେ ସାର୍ ହାତ ରଖିଲେ। ହାତ ରଖିଲାରେ ସାର୍ ମୁଁ ବିରୋଧ କଲି। ମୁଁ କହିଲି ଚୋର କି ଡକାୟତ କ'ଣ, ମୁଁ ବିରୋଧ କଲି। ମୁଁ ଆପଣ କ'ଣ ଅଣ୍ଟାରେ ହାତ ରଖୁଛନ୍ତି? ସେ ଦେଇକି ସାର୍ ସେଇଠୁ ଗାଳି ଗଲଜ କଲେ। ଗାଳି ଗଲଜ କରିକି ସିଏ କ'ଣ କଲେ ନା ମୋ ସାଙ୍ଗକୁ ସାର୍ ବାଡ଼େଇଲେ, ତା କଲରକୁ ସାର୍ ଇଏ କଲେ। ସେଇଠୁ ସାର୍ ସାଙ୍ଗକୁ ଯୋଉ ବାଡ଼େଇଲେ ସାର୍ ମୁଁ ତାକୁ ବିରୋଧ କଲି। ମୁଁ କହିଲି କ'ଣ ବାଡ଼ଉଛନ୍ତି, ରୁହନ୍ତୁ, କ'ଣ ହେଇଛି? ମୋ ସାଙ୍ଗକୁ ହଟଉଛି ସାର୍, ମୋତେ ଫେର ପଥର ସାର୍ ମୋତେ ମାଡ଼ ମାରିଲେ।
ଆମେ ଚାଲିକି ଯାଉଥିଲୁ। ଚାଲିକି ଯିବା ସମୟରେ କାଠଟା ଟିକେ ଅବାଗିଆ ହେଇଯାଇଥିଲା। ତାକୁ ସାଇଜ କରି ସେପଟ ମୁଣ୍ଡକୁ ଯିବାକୁ ବାହାରିଥିଲୁ, କାଠର ସେପଟ ମୁଣ୍ଡକୁ। ସେଇ ସମୟରେ ଏ ବାବୁ ଯାଉଥିଲେ। ଯିବା ସମୟରେ ଆମେ କହିଲୁ, ବାବୁ ଟିକେ ପାଖେଇ ଯାଅ, କାଠ ଫାଠ ଗଡ଼ିଯିବ, ଗୋଡ଼ ହାତ ତମର ଭାଙ୍ଗିଯିବ, ନହେଲେ ଚଢ଼ିଯିବ, ପାଖେଇ ଯାଅ ଟିକେ। ଏତିକି ତ କହିଲା ବେଳକୁ ଟିକେ ଅଣ୍ଟାରେ ଖାଲି ହାତ ମାରିଛୁ, ଗୁପ୍ କିନା ବସିକିରି ନାକ ଉପରକୁ ଗୋଟେ ଥୋଇଦେଲେ ଆଉ ଆଜ୍ଞା ସେଇଠି ଫାଟିଗଲା। ମୁଁ ଧରିକିରି ଆଜ୍ଞା ମୁଁ ବଇଛି ଆଜ୍ଞା।
ଆଉ ଉଭୟଙ୍କର ବି ମଧ୍ୟ ଇଞ୍ଜୁରି ଅଛି। ଉଭୟ ଯାଇକି ମେଡ଼ିକାଲରେ ଥାନା ରିପୋର୍ଟ କରିବା ପୂର୍ବରୁ ଉଭୟ ମେଡ଼ିକାଲରେ ଦେଖେଇକି ଆସିଛନ୍ତି। ତେଣୁ ଆମେ ଏହାକୁ ଏନକ୍ୱାରି କରୁଛୁ, ଉଭୟଙ୍କ ରିପୋର୍ଟ ଆଉ ସତ୍ୟତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆ।
ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତ ହେବା ପରେ ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ଏହା ଏକ ରାଜନୈତିକ ନିଯୁକ୍ତି। ସେଭଳି ପ୍ରଧାନମନ୍ତ୍ରୀ ଆରଏସ୍ଏସ୍ ଲୋକଙ୍କୁ ରାଜ୍ୟପାଳ ନିଯୁକ୍ତି କରି ଅନ୍ୟାୟ କରିଥିବା କଂଗ୍ରେସ କହିଛି। ଗତକାଲି ହରିୟାଣାର ବରିଷ୍ଠ ବିଜେପି ନେତା ପ୍ରଫେସର ଗଣେଶୀ ଲାଲଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ସେ ହରିୟାଣାର ସିର୍ସା ଆସନରୁ ବିଧାୟକ ଥିଲେ। ଏଥିସହ ସେ ବିଜେପି ଶୃଙ୍ଖଳା କମିଟିର ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେବେ ରାଜ୍ୟପାଳ ନିଯୁକ୍ତ ହେବା ପରେ ସମ୍ବିଧାନର ନିୟମ ଓ ପଦମର୍ଯ୍ୟାଦା ଅନୁସାରେ କାର୍ଯ୍ୟ କରିବି ବୋଲି ଗଣେଶୀ ଲାଲ କହିଛନ୍ତି। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସେ ଓଡ଼ିଶା ଆସି ନିଜ କାର୍ଯ୍ୟଭାର ଗ୍ରହଣ କରିବାର ସମ୍ଭାବନା ରହିଛି।
गवर्नर एक कॉन्स्टिट्यूशनल हेड होता है, उसमें जस्टिस है, लिबर्टी है, इक्वालिटी है, फ्रेटर्निटी है, चार बातें कॉन्स्टिट्यूशन की होती हैं। उन चारों को मैं अगर एक शब्द में कहना चाहूँ तो ऑल is one. और राज्यपाल को इसी की भूमिका शायद निभाना होती है। बाकी मैं सीखूंगा, मैं कोई पहली बार चला हूँ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ପ୍ରାଇମା ଫେସି ମିଡ଼ିଆ ରିପୋର୍ଟ ଅନୁଯାୟୀ ଦେଖିବେ ଯଦି ଆପଣ ଯିବେ ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ହେବା ଉଚିତ ବା ହେବା ସ୍ୱାଭାବିକ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସିଏ ଶପଥ ଗ୍ରହଣ କରି କାର୍ଯ୍ୟକ୍ରମ ବା କାର୍ଯ୍ୟରତ ନ ହେଉଛନ୍ତି, ପୂର୍ବରୁ ଟିପ୍ପଣୀ କରିବାଟା ଅନୁଚିତ ହେବ ବୋଲି ଭାବୁଛି।
ନାଇଁ, ମୋର ଫୁଲ ସନ୍ଦେହ। ଆରଏସ୍ଏସ୍ ଲୋକଙ୍କୁ ସେ ନିଯୁକ୍ତି କରିଛନ୍ତି, ତାଙ୍କ ଦଳ ଲୋକ। ଦୁଃଖଦାୟକ ଘଟଣା ଏଗୁଡ଼ାକ, ଅତି ଅନ୍ୟାୟ ହେଉଛି ମୋଦିଙ୍କର।
ବିଗତ ଦିନରେ 48 ବର୍ଷ ଶାସନ ଭିତରେ ସିଏ କେମିତି ନିଯୁକ୍ତି ଦେଉଥିଲେ, ମାନେ ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଗଭର୍ଣ୍ଣର ପର୍ଯ୍ୟନ୍ତ, ତାକୁ ମଧ୍ୟ ଇତିହାସ ମନେ ରଖିଛି। ତେଣୁ ସିଏ ଭାରତୀୟ ଜନତା ପାର୍ଟିକୁ କୌଣସି ଶିକ୍ଷା ଦେବା ଉଚିତ ନୁହେଁ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ଏପଟେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ କରାଯାଇଛି ନୀରବ ଜଳ ସତ୍ୟାଗ୍ରହ। କଟକ ଜୋବ୍ରାଘାଟ ନିକଟରେ ଅଭିଯାନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ସଂଗଠନ ସଦସ୍ୟମାନେ 2 ଘଣ୍ଟା ପାଣି ଭିତରେ ଛିଡ଼ା ହୋଇ ନୀରବ ଆନ୍ଦୋଳନ କରିଥିଲେ। ଏହି ଅବସରରେ ସେମାନେ ମହାନଦୀର ସୁରକ୍ଷା, ଓଡ଼ିଶାର ସ୍ୱାର୍ଥ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ଛତିଶଗଡ଼ ସରକାର ମହାନଦୀର ପାଣିକୁ ପ୍ରତିରୋଧ ନ କରିବା ଲାଗି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅଭିଯାନ ପକ୍ଷରୁ ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ଦାବି କରାଯାଇଛି। ସେଭଳି ଉପରମୁଣ୍ଡରେ ଥିବା କଲମା ଏବଂ ଅନ୍ୟ 6ଟି ବ୍ୟାରେଜରୁ ଗେଟ୍ ହଟାଇ ପାଣି ଛାଡ଼ିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସଂଗଠନ ଦାବି କରିଛି।
ମହାନଦୀକୁ ଯେଉଁ ପାଣିକୁ ଅଟକା ଯାଇଛି, ଯେଉଁ ବ୍ୟାରେଜ ଗୁଡ଼ିକ ସବୁ ଗେଟ୍ ବନ୍ଦ କରାହେଇଛି, ସେ କଲମା ବ୍ୟାରେଜର ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଓଡ଼ିଶାକୁ ତାର ଯେଉଁ ଭାଗ ଅଛି ମହାନଦୀର ପାଣି ଉପରେ, ଓଡ଼ିଶାକୁ ସେ ଭାଗ ଦିଅନ୍ତୁ। କାରଣ ସେ ପ୍ରଧାନମନ୍ତ୍ରୀ, ସେ ନିରପେକ୍ଷ ଭାବରେ ଆମେ ଅପିଲ କରୁଛୁ ଯେ ସେ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ଛତିଶଗଡ଼ ସରକାରକୁ।
ଟୋଲ୍ ଟିକସ ଛାଡ଼ ଦାବିରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର 3ଟି ଟୋଲ୍ ପ୍ଲାଜା ଆଗରେ ସାମୂହିକ ଆନ୍ଦୋଳନ। ଆଜି ଏହି 3ଟି ଜିଲ୍ଲାର ସବୁ ଟୋଲ୍ ପ୍ଲାଜା ଆଗରେ ଆନ୍ଦୋଳନ ଏବଂ ବିକ୍ଷୋଭ କରାଯାଇଛି। ରାଉରକେଲା ଏବଂ ରାଜଗାଙ୍ଗପୁର ମଧ୍ୟରେ ଥିବା ଲାଇଂ ଟୋଲଗେଟ୍ ଆଗରେ ରାଉରକେଲା, ବଣାଇ ଏବଂ ରାଜଗାଙ୍ଗପୁର ଓକିଲ ସଂଘ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଭଳି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ମଧ୍ୟରେ ଥିବା ମସନିକାନି ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟକୁ ବିରୋଧ କରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ବାର୍ ଆସୋସିଏସନ ଆନ୍ଦୋଳନ ଡାକରା ଦେଇଥିଲେ। ସେପଟେ ରେଙ୍ଗାଲିଠାରେ ଥିବା ଟୋଲ୍ ପ୍ଲାଜା ଆଗରେ ଆନ୍ଦୋଳନ କରିଥିଲା ହାଇୱେ ୟୁଜର୍ସ ଫୋରମ୍। ଏହି ଆନ୍ଦୋଳନକୁ ସମ୍ବଲପୁର ଓକିଲ ସଂଘ ସମର୍ଥନ କରିଥିଲା। ଫଳରେ ବିଜୁ ଏକ୍ସପ୍ରେସ୍ ୱେର ଏ ଟୋଲଗେଟ୍ ଆଗରେ ଘଣ୍ଟା ଘଣ୍ଟା ଧରି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ରାସ୍ତା କାମ ସରିନଥିବା ବେଳେ ଏସବୁ ରାସ୍ତାରେ ଟୋଲ୍ ଆଦାୟ ବେଆଇନ ଏବଂ ସ୍ଥାନୀୟ ଲୋକଙ୍କଠାରୁ ଟୋଲ୍ ଆଦାୟ ନ କରିବାକୁ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ ଟୋଲ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲେ ବି ଡେଡ୍ଲାଇନ୍ ଅନୁସାରେ 25 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା କହିଛି।
ଆମେ ଯେଉଁ ଅଲ୍ଟିମେଟମ୍ ଦେଇଥିଲୁ ସରକାରଙ୍କୁ 25 ତାରିଖ ସୁଦ୍ଧା ବିଚାର କରିବା ପାଇଁ, କଲେ ନାହିଁ ବୋଲି ଆଜି ଏ ଆନ୍ଦୋଳନ। ଆଜି ଗୋଟିଏ ଦିନ ଏ ଆନ୍ଦୋଳନ କରିଛୁ। ଆସନ୍ତା ଦିନରେ ଯଦି ଟୋଲ୍ ଟ୍ୟାକ୍ସ ପ୍ରତ୍ୟାହାର ନ ହୁଏ, ଏ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ଏବଂ ସମସ୍ତ ଜନସାଧାରଣ ଏହାକୁ ବିରୋଧ କରିବେ ଏବଂ ଆନ୍ଦୋଳନ ଭୟାବହ ରୂପ ନେବ।
କଟକ ଜିଲ୍ଲା ବାଙ୍କିରେ ଲଜ୍ଜା। 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଛି ସମ୍ପର୍କୀୟ କକା। ବାଙ୍କି ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ନାବାଳିକାଟି ଘରେ ଏକୁଟିଆ ଥିବାର ସୁଯୋଗ ପାଇ ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଛି। ନାବାଳିକା ଜଣକ ଏ ସମ୍ପର୍କରେ କହିବା ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ବାଙ୍କି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ନାବାଳିକାର ଡାକ୍ତରୀ ମାଇନା କରିବା ସହ ପୋଲିସ ଘଟଣାର ତଦନ୍ତ କରୁଛି।
ହଁ, ତାଙ୍କର ସେ ଝିଅର, ନାବାଳିକା ଝିଅର ଗାର୍ଡ଼ିଆନଙ୍କ ଅଭିଯୋଗ କ୍ରମେ ଆମେ ଏ କେସ୍ର ତଦନ୍ତ ଆରମ୍ଭ କରିଛୁ ଏବଂ ତାର ସେ ଆସାମୀକୁ ଢଁସର ସେ ଆସାମୀକୁ ଆମେ ଅଟକ ରଖିଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ କିଲାପଡ଼ିଆରେ 4 ବର୍ଷ ଶାସନର ହିସାବ ଦେଲେ ମୋଦି। ସ୍ୱାସ୍ଥ୍ୟସେବା ଏବଂ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହମଲା। କେନ୍ଦ୍ରରେ ବିରୋଧୀ ମେଣ୍ଟକୁ ବି ଟାର୍ଗେଟ। କଂଗ୍ରେସ ପାଳିଲା ବିଶ୍ୱାସଘାତ ଦିବସ। ଭୁବନେଶ୍ୱରରେ ମୋଦିଙ୍କୁ ଟାର୍ଗେଟ କଲେ ସିବଲ। ରାହୁଲଙ୍କ ରିପୋର୍ଟ କାର୍ଡରେ ମୋଦି କଥାରେ ପାସ୍, କାମରେ ଫେଲ୍। ବିଜେପି ରଖିଲା ଜବାବ। 2019ରେ ଗେରୁଆମୟ ହୋଇପାରେ ପୂର୍ବ ଭାରତ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ସ୍ଥିତି ଦୃଢ଼ ନେଇ ସର୍ଭେ ରିପୋର୍ଟରେ ଆକଳନ। ମମତା ଓ ନବୀନଙ୍କ ଲାଗି ସତର୍କବାଣୀ, ଗ୍ରହଣ କରିବାକୁ ନାରାଜ ବିଜେଡି। ରଣାଙ୍ଗନ ପାଲଟିଲା ରଥଖଳା। ଭୋଇ ସେବାୟତ ଓ ଭକ୍ତ ପିଟାପିଟି। ବାଲେଶ୍ୱର ଜଣେ ଭକ୍ତଙ୍କ ସହ ତାଳଧ୍ୱଜ ରଥର ସେବାୟତ ଆହତ। ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପ୍ରଥମ ଦୁଇଟି ସ୍ଥାନରେ ଗାଜିଆବାଦର ମେଘନା ଏବଂ ଅନୁଷ୍କା। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପାସ୍ ହାର 83.02। ଭୁବନେଶ୍ୱର ରିଜନରେ 83.7। ପ୍ରଫେସର ଗଣେଶୀ ଲାଲଙ୍କୁ ଓଡ଼ିଶା ରାଜ୍ୟପାଳ ନିଯୁକ୍ତି ନେଇ ରାଜନୀତି ଟାର୍ଗେଟ କଲା କଂଗ୍ରେସ। ନିରପେକ୍ଷତା ନେଇ ପ୍ରଶ୍ନ। ବିଜେଡି କହିଲା କାମ ଆରମ୍ଭ ପୂର୍ବରୁ ଟିପ୍ପଣୀ ଠିକ୍ ନୁହେଁ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।